ଜୟ ଜଗନ୍ନାଥ ସାଙ୍ଗମାନେ। Upcoming RI, ARI, Amin mains exam, Odisha Police SI exam, LTR, OISF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ କମ୍ପ୍ୟୁଟରର ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. The word computer has been derived from which of the following language? ସେ ପଚାରିଛି ଯେ କମ୍ପ୍ୟୁଟର ଶବ୍ଦଟି ନିମ୍ନଲିଖିତ କେଉଁ ଭାଷାରୁ ଆସିଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଲାଟିନ୍। କମ୍ପ୍ୟୁଟର ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି ଏବଂ ଯେଉଁ ଲାଟିନ୍ ଭାଷାରୁ ଆସିଛି, ସେଇ ଲାଟିନ୍ ୱାର୍ଡଟି କ'ଣ? ସେ ଲାଟିନ୍ ୱାର୍ଡଟି ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ଇଏ ହେଉଛି ଗୋଟେ ଲାଟିନ୍ ୱାର୍ଡ, ଯାହାର ଅର୍ଥ ହେଉଛି କ'ଣ? ଟୁ କାଲକୁଲେଟ୍ କିମ୍ବା ଟୁ କାଉଣ୍ଟ। ଏହି ଲାଟିନ୍ ଶବ୍ଦ କମ୍ପ୍ୟୁଟରରୁ କମ୍ପ୍ୟୁଟର ଶବ୍ଦଟି ଆସିଛି। Question number 2. What is the shortcut key to hide the selected row in MS Excel? ସେ କହିଛି ଯେ MS Excel ରେ ଆମେ ଗୋଟେ ରୋଟିକୁ ସିଲେକ୍ଟ କରିଥିବା ଏବଂ ସେ ସିଲେକ୍ଟେଡ ରୋକୁ ଯଦି ଆମେ ହାଇଡ୍ କରିବା ବା ଲୁଚାଇବାକୁ ଚାହିଁବା, ତାହେଲେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବାକୁ ପଡିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? କଣ୍ଟ୍ରୋଲ ସହିତ 9 ଆମେ ପ୍ରେସ୍ କରିବାକୁ ପଡିବ। ମନେ ରଖିଥିବେ, ଇଏ ତ ଗଲା କଣ୍ଟ୍ରୋଲ ପ୍ଲସ୍ 9। ଇଏ ହେଉଛି କ'ଣ? ସିଲେକ୍ଟେଡ ରୋକୁ ହାଇଡ୍ କରିବା। ଯଦି ଆମେ ତାକୁ ଅନହାଇଡ୍ କରିବା ପାଇଁ ଚାହୁଁଛେ ବା ସିଲେକ୍ଟେଡ ରୋକୁ ଯଦି ଆମେ ଅନହାଇଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9। ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 9, ଇଏ ହେଉଛି ଅନହାଇଡ୍, ସିଲେକ୍ଟେଡ ରୋକୁ ଅନହାଇଡ୍ କରିବା ପାଇଁ ଏବଂ ଇଏ ହେଉଛି କ'ଣ? ହାଇଡ୍ କରିବା ପାଇଁ। କଣ୍ଟ୍ରୋଲ ପ୍ଲସ୍ 9 କ'ଣ? ହାଇଡ୍ କରିବା ପାଇଁ ସିଲେକ୍ଟେଡ ରୋକୁ। ଯଦି ଆମେ ସିଲେକ୍ଟେଡ କୋଲମକୁ ଯଦି ଆମେ ହାଇଡ୍ କରିବା ପାଇଁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ 0। କଣ୍ଟ୍ରୋଲ ପ୍ଲସ୍ 0 ହେଉଛି ସିଲେକ୍ଟେଡ କୋଲମକୁ ହାଇଡ୍ କରିବା ପାଇଁ ଏବଂ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ 0 ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ କ'ଣ କରିବା? ଏଟା ଅନହାଇଡ୍ କରିବା। କ'ଣ କରିପାରିବା? ଅନହାଇଡ୍ କରିପାରିବା। କାହିଁକୁ? ସିଲେକ୍ଟେଡ କୋଲମ୍ସକୁ। Question number 3. Which function is used to combine multiple cells into one cell in Excel? ସେ ପଚାରିଛି ଯେ MS Excel ରେ ଆମେ ମଲ୍ଟିପଲ ସେଲ୍ସକୁ କମ୍ବାଇନ୍ କରି ଯଦି ଆମେ ତାକୁ ଗୋଟିଏ ସେଲ୍ସରେ ପରିଣତ କରିବା, ତାହେଲେ ଆମେ କ'ଣ କରିବାକୁ ପଡିବ ଆମକୁ? ଆମେ କେଉଁ ଅପସନ ଚୁଜ୍ କରିବାକୁ ପଡିବ? ମର୍ଜ ଅପସନ ଚୁଜ୍ କରିବାକୁ ପଡିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, merge. Merge କେଉଁଠାରେ ଥାଏ? ହୋମ୍ ଟ୍ୟାବରେ ଥାଏ। ହୋମ୍ ଟ୍ୟାବକୁ ଯାଇ ଆପଣ ଯଦି ମର୍ଜ ଆଇକନକୁ ଯଦି କ୍ଲିକ୍ କରିବେ, ସେଠାରେ ଆପଣ ଏଇ ମର୍ଜ ଅପସନଟି ପାଇପାରିବେ। ଏବଂ କେତେ ଗୁଡ଼ିଏ ସର୍ଟକଟ୍ କି ଗୁଡ଼ିକ ମନେ ରଖିଥାନ୍ତୁ। ଯଦି ମର୍ଜ କରିବେ ଗୋଟିଏ ସେଲ୍କୁ, ତାହେଲେ ତାର ସର୍ଟକଟ୍ କି ହେଉଛି କ'ଣ? Alt plus H plus M plus M। Alt H M M ଯଦି ଆମେ ପ୍ରେସ୍ କରିବା, ତାହେଲେ ଗୋଟିଏ ସେଲ୍ଟିଏ ଏକାଧିକ ସେଲ୍କୁ ଯଦି ଆମେ ମର୍ଜ କରିବା ପାଇଁ ଚାହିଁବା, ଗୋଟିଏ ସେଲ୍ରେ ପରିଣତ କରିବା, ତାହେଲେ ସର୍ଟକଟ୍ କି ହେଉଛି Alt H plus M plus M। ଯଦି ଆମେ ମର୍ଜ ଆଣ୍ଡ ସେଣ୍ଟର ଯଦି କରିବା ପାଇଁ ଚାହୁଁଛେ, ତାହେଲେ Alt plus H plus M plus C। Alt H M C ଯଦି ଆମେ ପ୍ରେସ୍ କରିବା, ତାହେଲେ ମର୍ଜ ଆଣ୍ଡ ସେଣ୍ଟର ଆମେ ପାଇପାରିବା। ଯଦି ମର୍ଜ ଆକ୍ରସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲ୍ଟ ଏଚ୍ ଏମ୍ ସହିତ ଏ ଆମେ ପ୍ରେସ୍ କରିବାକୁ ପଡ଼ିବ। ଯଦି ଅନମର୍ଜ କରିବାକୁ ଚାହୁଁଛନ୍ତି, ଯେଉଁ ସେଲ୍ ଗୁଡ଼ିକ ଆପଣ ମର୍ଜ କରିଛନ୍ତି ତାକୁ ଯଦି ଅନମର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? Alt plus H plus M plus U। Alt H M U ଯଦି ଆମେ କରିବା, ତାହେଲେ ଆମେ ଅନମର୍ଜ କରିବା ସେଲ୍କୁ। ଯଦି ମର୍ଜ କରିବା, ତାହେଲେ Alt plus H plus M plus M shortcut key ଆମକୁ ୟୁଜ୍ କରିବାକୁ ପଡ଼ିବ। Question number 4. Which shortcut key is used to exit from the slide show? ସେ କହିଛି ଯେ ଗୋଟେ MS power ପଏଣ୍ଟରେ ଗୋଟେ ସ୍ଲାଇଡ୍ ଶୋଟି ଯଦି ଆମର ଚାଲିଥିବ, ତାହା ସେଇ ସ୍ଲାଇଡ୍ ଶୋରୁ ଯଦି ଆମେ ଏକ୍ଜିଟ୍ କରିବା ପାଇଁ ଚାହୁଁଛେ ସେ ସ୍ଲାଇଡ୍ ଶୋକୁ, ତାହେଲେ ଆମେ କେଉଁ ବଟନ ପ୍ରେସ୍ କରିବାକୁ ପଡ଼ିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଆମେ ଏସ୍କେପ୍ ଦବାଇବାକୁ ପଡ଼ିବ। ଯଦି ଆମେ ଏସ୍କେପ୍ ବଟନଟି ଯଦି ଦବାଇବା, ତାହେଲେ ଆମେ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ ହେଇପାରିବା। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଗୁଡ଼ିକ ମନେ ରଖିଥାନ୍ତୁ। ସ୍ଲାଇଡ୍ ଶୋ ଯଦି ଆମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛେ ବିଗିନିଂରୁ, ତାହେଲେ ଆମେ କ'ଣ ପ୍ରେସ୍ କରିବାକୁ ପଡ଼ିବ? F5 button ଆମେ ପ୍ରେସ୍ କରିବାକୁ ପଡ଼ିବ। ଯଦି ଆମେ ପ୍ରିଭିୟସ୍ ସ୍ଲାଇଡ୍ସକୁ ଯଦି ଯିବା ପାଇଁ ଚାହୁଁଛେ, ତାହେଲେ ପେଜ୍ ଅପ୍ ଆମକୁ ପ୍ରେସ୍ କରିବାକୁ ପଡ଼ିବ। ଯଦି ନେକ୍ସଟ ସ୍ଲାଇଡ୍କୁ ଆମେ ଯିବା ପାଇଁ ଚାହୁଁଛେ, ପେଜ୍ ଡାଉନ୍ ଆମେ ପ୍ରେସ୍ କରିବାକୁ ପଡ଼ିବ। ଯଦି ନ୍ୟୁ ପ୍ରେଜେଣ୍ଟେସନ ଗୋଟେ ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ସର୍ଟକଟ୍ କି ହେଉଛି control plus N। Control plus N ହେଉଛି ନ୍ୟୁ ପ୍ରେଜେଣ୍ଟେସନ ଗୋଟେ କ୍ରିଏଟ୍ ହବ। ଯଦି ଗୋଟେ ନ୍ୟୁ ସ୍ଲାଇଡ୍ଟି ଗୋଟେ ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ control plus M। Control plus M ପ୍ରେସ୍ କଲେ ଗୋଟେ ନ୍ୟୁ ସ୍ଲାଇଡ୍ଟି ଗୋଟେ ପ୍ରେଜେଣ୍ଟେସନରେ ଆପଣଙ୍କର ଏଡ୍ ହୋଇଯିବ। ଯଦି ପାୱାର ପଏଣ୍ଟକୁ ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ଲସ୍ କ୍ୟୁ ହେଉଛି କ'ଣ? ପାୱାର ପଏଣ୍ଟଟି କ୍ଲୋଜ୍ ହୋଇଯିବ। Question number 5, which of the following is a software? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଫ୍ଟୱେର ଅଟେ? MS Office, projector, hard disk, printer. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, MS Office. MS Office ଯାହାକି ଗୋଟିଏ ଆପ୍ଲିକେସନ ସଫ୍ଟୱେର ଏବଂ ଏହାକୁ ଡେଭଲପ କିଏ କରିଛି? ମାଇକ୍ରୋସଫ୍ଟ କମ୍ପାନୀ ଏହାକୁ ଡେଭଲପ କରିଛି MS ଅଫିସକୁ। ଏବଂ ଅପସନ ବି ରେ ଦେଖୁଛନ୍ତି ପ୍ରୋଜେକ୍ଟର। ପ୍ରୋଜେକ୍ଟର ହେଉଛି ଗୋଟେ ଆଉଟପୁଟ ଡିଭାଇସ୍। ଏବଂ ଅପସନ ସି ରେ ଦେଖୁଛନ୍ତି ହାର୍ଡ ଡିସ୍କ, ଇଏ ହେଉଛି ଗୋଟେ ଡାଟା ଷ୍ଟୋରେଜ ଡିଭାଇସ୍। ଏବଂ ଅପସନ ଡି ରେ ଦେଖୁଛନ୍ତି ପ୍ରିଣ୍ଟର, ଇଏ ମଧ୍ୟ ଗୋଟେ ହାର୍ଡୱେର ଡିଭାଇସ୍। କିନ୍ତୁ ସେ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଫ୍ଟୱେର, ତେଣୁ ଏହାର କରେକ୍ଟ ଆନ୍ସର ହେବ MS Office. Question number 6, in computer security, what does the phrase encryption mean? ସେ କହିଛି ଯେ କମ୍ପ୍ୟୁଟର ସିକ୍ୟୁରିଟି ବା କମ୍ପ୍ୟୁଟର ସୁରକ୍ଷାରେ ଏନକ୍ରିପସନ ଯୋଉ ଶବ୍ଦଟି ରହିଛି, ସେଇ ଶବ୍ଦର ଅର୍ଥ କ'ଣ? ଏଇ ଏନକ୍ରିପସନ ଶବ୍ଦର ଅର୍ଥ ହେଉଛି କ'ଣ? ସେ ତଥ୍ୟକୁ ଗୋଟେ ସୁରକ୍ଷିତ ଫର୍ମାଟରେ ରୂପାନ୍ତରିତ କରିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option B. Question number 7, how can you break the current column and start a new column immediately in MS Word? ସେ କହିଛି ଯେ MS Word ରେ ଗୋଟେ କରେଣ୍ଟ କଲମକୁ ବ୍ରେକ୍ କରି ଗୋଟିଏ ନ୍ୟୁ କଲମ ଇମିଡିଏଟଲି ଷ୍ଟାର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଆମେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏଣ୍ଟର ଯଦି ଆମେ ଦବେଇବା, ତାହେଲେ କରେଣ୍ଟ କଲମଟା ବ୍ରେକ୍ ହେଇ ଗୋଟିଏ ନୂତନ କଲମଟି ଆମେ ଇମିଡିଏଟଲି ଷ୍ଟାର୍ଟ କରିପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Press Control plus Shift plus Enter. Question number 8, the mouse was invented by. ସେ କହିଛି ଯେ ମାଉସ କୁ କିଏ ଇନଭେଣ୍ଟ କରିଥିଲେ, କିଏ ଉଦ୍ଭାବନ କରିଥିଲେ ମାଉସ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Douglas C Engelbart. Douglas C Engelbart, ଯିଏକି 1963 ମସିହାରେ ମାଉସକୁ ଇନଭେଣ୍ଟ କରିଥିଲେ। Question number 9, cursor is a dash. Cursor ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, cursor is a pointing device. Question number 10, collecting the data and converting it into information is called. ସେ କହିଛି କ'ଣ ଯେ ତଥ୍ୟକୁ ସଂଗ୍ରହ କରିବା ଏବଂ ଏହି ସଂଗ୍ରହ କରିଥିବା ତଥ୍ୟକୁ ସୂଚନାରେ ରୂପାନ୍ତରିତ କରିବାକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଏହାକୁ କ'ଣ କୁହାଯାଏ? ପ୍ରୋସେସିଂ ବୋଲି କୁହାଯାଏ ବା ଡାଟା ପ୍ରୋସେସିଂ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ପ୍ରୋସେସିଂ। ଡାଟାକୁ କଲେକ୍ଟ କରିବା ଏବଂ ତାକୁ ଇନଫର୍ମେସନରେ କନଭର୍ଟ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଡାଟା ପ୍ରୋସେସିଂ ବା ପ୍ରୋସେସିଂ ବୋଲି କୁହାଯାଏ। Question number 11, in the context of computer security, what does the phrase virus mean? ସେ କହିଛି ଯେ କମ୍ପ୍ୟୁଟର ସୁରକ୍ଷା ବା କମ୍ପ୍ୟୁଟର ସିକ୍ୟୁରିଟିରେ ଭାଇରସ ର ଅର୍ଥ କ'ଣ? ମନେ ରଖିଥିବେ, କମ୍ପ୍ୟୁଟର ଭାଇରସ ହେଉଛି ଗୋଟେ ଟାଇପ ଅଫ ମ୍ୟାଲିସିୟସ୍ ସଫ୍ଟୱେର ବା ମାଲୱେର ବୋଲି ଆମେ କହିପାରିବା, ଯାହାକି କମ୍ପ୍ୟୁଟର ଭିତରେ ସେ ପ୍ରବେଶ କରେ ଏବଂ ଡାଟା ଏବଂ ସଫ୍ଟୱେର ଯାହା ରହିଛି ସବୁଟିକୁ ସେ କ'ଣ କରେ? ଡ୍ୟାମେଜ କରେ ଏବଂ ତଥ୍ୟକୁ ନଷ୍ଟ ଏବଂ ତଥ୍ୟ ଲିକ୍ ହେବାର ମଧ୍ୟ ଲକ୍ଷ୍ୟ ରଖିଥାଏ କିଏ? Computer virus. ତେଣୁ ଏହାର କରେକ୍ଟ ଆନ୍ସର ହେବ a harmful program that can replicate itself. Question number 12, each computer connected to the internet must have. ସେ କହିଛି ଯେ ପ୍ରତ୍ୟେକ କମ୍ପ୍ୟୁଟରରେ ଇଣ୍ଟରନେଟ ସହିତ ସଂଯୁକ୍ତ ବା କନେକ୍ଟ ହେବା ପାଇଁ କ'ଣ ରହିବା ଆବଶ୍ୟକ? ପ୍ରତ୍ୟେକ କମ୍ପ୍ୟୁଟରରେ ଗୋଟିଏ ସ୍ୱତନ୍ତ୍ର ଆଇପି ଆଡ୍ରେସ ରହିବାକୁ ପଡ଼ିବ। ତେଣୁ କରେକ୍ଟ ଆନ୍ସର ହେବ କ'ଣ? ଏ ୟୁନିକ୍ ଆଇପି ଆଡ୍ରେସ। ଏବଂ ଆଇପି ର ଫୁଲ ଫର୍ମ ହେଉଛି କ'ଣ? ଇଣ୍ଟରନେଟ ପ୍ରୋଟୋକଲ। ମନେ ରଖିଥିବେ, ଇଣ୍ଟରନେଟ ପ୍ରୋଟୋକଲ। ଏବଂ ପ୍ରତ୍ୟେକ ଡିଭାଇସରେ ତାର ନିଜର ସ୍ୱତନ୍ତ୍ର ୟୁନିକ୍ ଆଇପି ଆଡ୍ରେସ ରହିଥାଏ। Question number 13, verification of a login name and password is known as. ସେ କହିଛି ଯେ ଗୋଟେ ଲଗଇନ୍ ନେମ୍ ବା ପାସୱାର୍ଡକୁ ଭେରିଫିକେସନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ ଅଥେଣ୍ଟିକେସନ ବୋଲି କୁହାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଅଥେଣ୍ଟିକେସନ। ଜଣେ ବ୍ୟକ୍ତି କିମ୍ବା ଯେକୌଣସି ଗୋଟେ ଡିଭାଇସ କୁ ଆଇଡେଣ୍ଟିଟି କରିବା ଏବଂ ଭେରିଫାଇ କରିବା କୁ କ'ଣ କୁହାଯାଏ? ଅଥେଣ୍ଟିକେସନ ବୋଲି କୁହାଯାଏ। Question number 14, date and time are available on the desktop at. ସେ କହିଛି ଯେ ଗୋଟିଏ ଡେସ୍କଟପରେ ତାରିଖ ଏବଂ ସମୟ କେଉଁଠାରେ ଉପଲବ୍ଧ ହୋଇଥାଏ? କିବୋର୍ଡରେ, ମାଇ କମ୍ପ୍ୟୁଟରରେ, ଟାସ୍କ ବାରରେ ନା ରିସାଇକଲ ବିନ୍ରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ଟାସ୍କ ବାରରେ। ଏବଂ ଏହି ତାରିଖ ଏବଂ ସମୟ ଡେସ୍କଟପରେ କେଉଁ କୋଣରେ ଅବସ୍ଥିତ? ଡେସ୍କଟପର ବଟମ ରାଇଟ୍ କର୍ଣ୍ଣରରେ, ତଳ ଡାହାଣ କୋଣରେ ଏହି ତାରିଖ ଏବଂ ସମୟ ଆମେ ଡେସ୍କଟପରେ ଦେଖିବାକୁ ପାଇପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, task bar. Question number 15, you can lock your computer by pressing dash shortcut keys. ସେ କହିଛି ଯେ କମ୍ପ୍ୟୁଟରକୁ ଯଦି ଆମେ ଲକ୍ କରିବା ପାଇଁ ଚାହୁଁଛେ, ତାହେଲେ ଆପଣମାନେ କେଉଁ ସର୍ଟକଟ୍ କି ପ୍ରେସ୍ କରିବାକୁ ପଡ଼ିବ? ଏହାର କରେକ୍ଟ ଆନ୍ସର କ'ଣ? ୱିଣ୍ଡୋଜ ଲୋଗୋ କି ସହିତ ଯଦି ଆମେ ଏଲ୍ ପ୍ରେସ୍ କରିବା, ତାହେଲେ ଆମେ କମ୍ପ୍ୟୁଟରକୁ ଲକ୍ କରିପାରିବା। ଏବଂ ଆମେ ଅନ୍ୟ ଗୋଟେ ଉପାୟରେ ମଧ୍ୟ ଆମେ କ'ଣ କରିପାରିବା, ଲକ୍ କରିପାରିବା କମ୍ପ୍ୟୁଟରକୁ। କ'ଣ? Control Alt Delete. Control Alt Delete ଯଦି ଆମେ ପ୍ରେସ୍ କରିବା, ଏଇ ସର୍ଟକଟ୍ କି ପ୍ରେସ୍ କଲେ ମଧ୍ୟ କମ୍ପ୍ୟୁଟରଟି ଲକ୍ ହେଇଯିବ। ଏବଂ ୱିଣ୍ଡୋଜ ଲୋଗୋ କି ସହିତ ଯଦି ଆମେ ଏଲ୍ ପ୍ରେସ୍ କରିବା, ତାହେଲେ ମଧ୍ୟ ଆମର କମ୍ପ୍ୟୁଟରଟି ଲକ୍ ହେଇଯିବ। Question number 16, in MS PowerPoint, which key can be used to view slide show? ସେ କହିଛି ଯେ ଗୋଟେ MS PowerPoint ରେ ଯଦି ଆମେ ସ୍ଲାଇଡ୍ ଶୋକୁ ଭ୍ୟୁ କରିବା ପାଇଁ ଚାହୁଁଛେ ବା ଦେଖିବା ପାଇଁ ଚାହୁଁଛେ, ତାହେଲେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବାକୁ ପଡ଼ିବ? ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ କ'ଣ? F5। F5 ଯଦି ଆମେ କିଟି ପ୍ରେସ୍ କରିବା, ତାହେଲେ ବିଗିନିଂରୁ ସ୍ଲାଇଡ୍ ଶୋଟା କ'ଣ ହବ? ଷ୍ଟାର୍ଟ ହବ। ଯଦି ଆପଣଙ୍କର ଛଅଟି ସ୍ଲାଇଡ୍ ଯଦି ରଖିଛନ୍ତି, ତେବେ ପ୍ରଥମ ସ୍ଲାଇଡ୍ରୁ କ'ଣ ହବ? ସ୍ଲାଇଡ୍ ଶୋଟା ଷ୍ଟାର୍ଟ ହବ, ଯଦି ଆମେ F5 shortcut key use କରିବା। ଯଦି ଆମେ ମନେକର ତୃତୀୟ ନମ୍ବର ସ୍ଲାଇଡ୍ଟି ଆମେ ଦେଖୁଛେ ଏବଂ ତୃତୀୟ ନମ୍ବର ସ୍ଲାଇଡ୍ରୁ ହିଁ ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବା ପାଇଁ ଯଦି ଆମେ ଚାହୁଁଛେ, ତାହେଲେ ଆମେ ସିଫ୍ଟ ସହ F5 କିକୁ ଦବାଇବାକୁ ପଡ଼ିବ। ମନେ ରଖିଥିବେ, ସିଫ୍ଟ ପ୍ଲସ୍ F5 ହେଉଛି କ'ଣ? କରେଣ୍ଟ ସ୍ଲାଇଡ୍ରୁ ସେ ସ୍ଲାଇଡ୍ ଶୋଟା ଷ୍ଟାର୍ଟ ହବ। ଯଦି F5 ଯଦି ଆମେ ଓନ୍ଲି F5 ଯଦି ଆମେ ପ୍ରେସ୍ କରିବା, ତାହେଲେ ସ୍ଲାଇଡ୍ ଶୋଟା ବିଗିନିଂରୁ, ବିଗିନିଂ ସ୍ଲାଇଡ୍ରୁ ଆମର ସ୍ଲାଇଡ୍ ଶୋଟି ଷ୍ଟାର୍ଟ ହବ। Question number 17, what shortcut key is used to split a table in MS Word? ସେ କହିଛି ଯେ MS Word ରେ ଗୋଟିଏ ଟେବଲକୁ ଯଦି ଆମେ ସ୍ପ୍ଲିଟ୍ କରିବା ପାଇଁ ଚାହିଁବା, ତାହେଲେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବାକୁ ପଡ଼ିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? Control plus Shift plus Enter. ଯଦି ଆମେ କଣ୍ଟ୍ରୋଲ ସହ ସିଫ୍ଟ କି ଏବଂ ଏଣ୍ଟର ପ୍ରେସ୍ କରିବା, ତାହେଲେ MS Word ରେ ଗୋଟେ ଟେବଲକୁ ଆମେ କ'ଣ କରିବା? ସ୍ପ୍ଲିଟ୍ କରିପାରିବା। Question number 18, how many sheets are there by default when we create a new Excel file? ସେ କହିଛି ଯେ ଗୋଟିଏ ନ୍ୟୁ ଏକ୍ସେଲ ଫାଇଲ ଯଦି ଆମେ କ୍ରିଏଟ୍ କରୁଛେ MS Excel ରେ, ବାଇ ଡିଫଲ୍ଟ କେତେଟା ସିଟ୍ ଆମେ ଦେଖିବାକୁ ପାଇପାରିବା? ସେଥିରେ ଆମେ ଟୋଟାଲି ତିନିଟା ସିଟ୍ ଆମେ ଦେଖିବାକୁ ପାଇପାରିବା ଏବଂ ତାର ଡିଫଲ୍ଟ ନେମ୍ ଗୁଡ଼ିକ କ'ଣ? ସିଟ୍ 1, ସିଟ୍ 2 ଏବଂ ସିଟ୍ 3। ଆମେ ତିନୋଟି ହିଁ ଡିଫଲ୍ଟ ସିଟ୍ସ ଆମେ ଦେଖିପାରିବା। Question number 19, what is the maximum number of columns that can be inserted in MS Word? ସେ କହିଛି MS Word ରେ ସର୍ବାଧିକ କେତୋଟି କଲମ ଆମେ ଇନସର୍ଟ କରିପାରିବା? ମନେ ରଖିଥିବେ, ଆମେ କେବଳ MS Word ରେ 63ଟା କଲମ ହିଁ, 63ଟା କଲମ ପର୍ଯ୍ୟନ୍ତ ହିଁ ଆମେ ଇନସର୍ଟ କରିପାରିବା MS Word ରେ। Question number 20, which among the following is a device that is used to connect more number of LANs? ସେ କହିଛି କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଗୋଟେ ଡିଭାଇସ୍ ବା ଉପକରଣ ଯାହା ଅଧିକ ସଂଖ୍ୟକ ଲ୍ୟାନ୍ ସଂଯୋଗ କରିବାକୁ ବ୍ୟବହୃତ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, router. Router ଇଏ ହେଉଛି ଗୋଟେ ଡିଭାଇସ୍ ଯେଉଁଥିରେ କି ଆମେ ଅଧିକାଂଶ ଲ୍ୟାନ୍କୁ ଆମେ କ'ଣ କରିବା? କନେକ୍ଟ କରିପାରିବା। Question number 21. In a browser, the URL of the current page is displayed at. ସେ କ'ଣ କହିଛି ଯେ ଗୋଟିଏ ବ୍ରାଉଜରରେ କରେଣ୍ଟ ପେଜର URL କେଉଁଠାରେ ପ୍ରଦର୍ଶିତ ହୋଇଥାଏ? କେଉଁ ବାରରେ ପ୍ରଦର୍ଶିତ ହୋଇଥାଏ? ଏହା ଆଡ୍ରେସ ବାରରେ ପ୍ରଦର୍ଶିତ ହୋଇଥାଏ।
ଏବଂ ଏ ଆଡ୍ରେସ୍ ବାରକୁ ଆମେ କ'ଣ କହିବା? ଲୋକେସନ ବାର ବା URL ବାର ମଧ୍ୟ ଆମେ କହିପାରିବା। ଗୋଟେ ବ୍ରାଉଜରରେ ଯଦି ଆମେ କରେଣ୍ଟ ପେଜର URL ଦେଖିବାକୁ ଚାହୁଁଛେ, ତାହା ଆମେ ଆଡ୍ରେସ୍ ବାରରେ ହିଁ ଦେଖିପାରିବା। Question number 22, the process of erasing a disk is called. ସେ କହିଛି ଯେ ଗୋଟେ ଡିସ୍କକୁ ଇରାଜ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ ଫର୍ମାଟିଂ ବୋଲି କୁହାଯାଏ। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ଏହି ଫର୍ମାଟିଂକୁ ଆମେ ଡାଟା ଇରାଜର ବା ଡାଟା ୱିପିଂ ବୋଲି ମଧ୍ୟ ଆମେ କହିପାରିବା ଯେ ଗୋଟେ ଡିସ୍କକୁ ଯଦି ଆମେ ଇରାଜ କରିବା, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଫର୍ମାଟିଂ ବୋଲି କହିବା। Question number 23, you can delete a file permanently without moving to recycle bin by pressing dash. ସେ କହିଛି ଯେ ଯେକୌଣସି ଗୋଟିଏ ଫାଇଲକୁ ଯଦି ଆମେ ପରମାନେଣ୍ଟଲି ଡିଲେଟ୍ କରିବା ପାଇଁ ଚାହୁଁଛେ, ରିସାଇକେଲ ବିନ୍ ଯଦି ଏବେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଡିଲେଟ୍ ଅପସନ ଯଦି ମାରିଦେବେ, ତାହେଲେ ସେ କ'ଣ ହବ? ରିସାଇକେଲ ବିନ୍କୁ ଆପଣଙ୍କର ଚାଲିଯିବ ସେଇ ଫାଇଲଟି। ସେ କହିଛି ଯେ ରିସାଇକେଲ ବିନ୍କୁ ମୁଭ୍ ନ କରୁଣୁ ଆମେ ଗୋଟିଏ ଫାଇଲଟିକୁ ଯଦି ପରମାନେଣ୍ଟଲି ଡିଲେଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? ଆମେ ଯଦି ସିଫ୍ଟ ସହିତ ଯଦି ଡିଲେଟ୍ ଅପସନ ଦବାଇବା, ତାହେଲେ ଗୋଟିଏ ଫାଇଲଟି ପରମାନେଣ୍ଟଲି ଡିଲେଟ୍ ହେଇଯିବ, କିନ୍ତୁ ତା ରିସାଇକେଲ ବିନ୍କୁ ଯିବ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, shift plus delete, ମାନେ ଡାଇରେକ୍ଟଲି ସିଷ୍ଟମରୁ ସେ ଡିଲେଟ୍ ହେଇଯିବ ସେ file. Question number 24, by default your documents print in mode in MS Word. ସେ କହିଛି ଯେ MS Word ରେ ଯଦି ଆମେ ଗୋଟେ ଫାଇଲକୁ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ସେ ପ୍ରିଣ୍ଟ ମୋଡଟା କେଉଁ ପ୍ରକାରର ରହିଥାଏ? Page setup, landscape mode, portrait mode ନା ପ୍ରିଣ୍ଟ ପ୍ରିଭ୍ୟୁ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, portrait. କେବେ ଯେବେ ହେଲେ ମଧ୍ୟ ଆପଣ MS ୱାର୍ଡରେ ଯଦି ଗୋଟେ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବାକୁ ଚାହୁଁଛେ, ବାଇ ଡିଫଲ୍ଟ ସେଟା ପୋର୍ଟ୍ରେଟ୍ ମୋଡରେ ହିଁ ଥାଏ। ଯଦି ଆପଣ ଲ୍ୟାଣ୍ଡସ୍କେପରେ ଯଦି ଚାହୁଁଛନ୍ତି, ତାହେଲେ ସେଟା ପୋର୍ଟ୍ରେଟରୁ ଲ୍ୟାଣ୍ଡସ୍କେପରେ ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ ବାଇ ଡିଫଲ୍ଟ ତାହା ପୋର୍ଟ୍ରେଟ୍ ମୋଡରେ ହିଁ ରହିଥାଏ। Question number 25, what is the shortcut key to insert current date in Excel? ସେ କହିଛି ଯେ ଯେକୌଣସି ଗୋଟିଏ MS Excel ରେ ଯଦି ଆମେ କରେଣ୍ଟ ଡେଟ୍କୁ ଯଦି ଆମେ ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ। ଆମେ ଗୋଟିଏ MS ଏକ୍ସେଲରେ ଯଦି ଆମେ କରେଣ୍ଟ ଡେଟ୍ଟାକୁ ଇନସର୍ଟ କରିବା, ତାହେଲେ ଯଦି ଆମେ କଣ୍ଟ୍ରୋଲ ସହିତ ସେମିକୋଲନ କିଟିକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆପଣଙ୍କର କରେଣ୍ଟ ଡେଟ୍ ସେଥିରେ ଇନସର୍ଟ ହେବ। ବା ଆମେ ଯଦି equal to today, equal to today bracket start କରିକି ଯଦି ଆମେ ବ୍ରାକେଟ କ୍ଲୋଜ କରିବା, ତାହେଲେ ତାପରେ ଯଦି ଆମେ ଏଣ୍ଟର ଯଦି ଆମେ ପ୍ରେସ୍ କରିବା, ତାହେଲେ ମଧ୍ୟ MS ଏକ୍ସେଲରେ କରେଣ୍ଟ ଡେଟ୍ଟା ଇନସର୍ଟ ହେବ। କିନ୍ତୁ ସେ ସର୍ଟକଟ୍ ଯେହେତୁ ପଚାରିଛି, ସର୍ଟକଟ୍ କି, ତେଣୁ ଏହାର ଆନ୍ସର ହେବ କ'ଣ? କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ। ସେମିତି ଯଦି ଆମେ କରେଣ୍ଟ ଟାଇମକୁ ଯଦି ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେମିକୋଲନ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମର କରେଣ୍ଟ ଟାଇମଟା MS ଏକ୍ସେଲରେ ଇନସର୍ଟ ହେଇଯିବ। ସାଙ୍ଗମାନେ, upcoming RI, ARI, Amin mains exam, Odisha Police SI exam, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ କମ୍ପ୍ୟୁଟରର ଆଜି ଫାର୍ଷ୍ଟ କ୍ଲାସ୍ ଆମେ ଷ୍ଟାର୍ଟ କରିଛେ। ଏବଂ ଆଜିର କ୍ଲାସଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହେବା ନେକ୍ସଟ ସେସନରେ। ଜୟ ଜଗନ୍ନାଥ। Thank you to all.